ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଏମ୍ପି ସାଇ ଓଡ଼ିଆ ଚ୍ୟାନେଲକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଜି ମୁଁ ସକାଳୁ ସକାଳୁ ସବୁ କାମ ସାରିକି ଭାତ ସେଠି ବସେଇ ନେଇଛି। ଆଉ ଆସନ୍ତୁ ଦେଖିବା ଆଜି ଛୁଟି ଦିନରେ ସାଇ ବାପା ଘରେ ରହିକି କ'ଣ ସବୁ କାମ କରୁଛନ୍ତି। ପୁରା ମାନେ ମୋତେ ତ ଲାଗୁନି ଆଉ କୁଲର୍ଟା ଠିକ୍ ହେଲା ଭଳିଆ। ପୁରା ସବୁ ଖୋଲାକି ତାକୁ ମାନେ ଖୋଲାଖୋଲି କରିକି ପୁରା ପାର୍ଟ ପାର୍ଟ କରିଦେଇକି ସଫା ହେବ। ତ ସକାଳୁ ଖାଇ ଦେଇକି ସେଇଥିରେ ଲାଗିଛନ୍ତି। ଆସନ୍ତୁ ଦେଖିବା କ'ଣ ସବୁ କରୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ସାଇର କ'ଣ କାମ ଏବେ। ବାବା, ଛାଡ଼ିବନି, ପଡ଼ିଗଲେ ସେଟା ଭାଙ୍ଗିଯିବ। ଆମର ଆଜି ହେଲ୍ପର ନା? ହଁ, ଆଜି ଘରେ ଟିକେ ରହିଛନ୍ତି ରୁମ୍ରେ, ତ କାମ ଚାଲିଛି। ଦେଖନ୍ତୁ, ପାର୍ଟ ପାର୍ଟ ସବୁ କରିକି ସବୁ ବାହାର କରାହେଇଛି କୁଲରଟା ଆମର। ହଁ।
ମୁଁ ଆଜି ବାପା ହେଲ୍ପର।
ବାପା ହେଲ୍ପର। ଦେଖନ୍ତୁ, ବହୁତ ଅପରିଷ୍କାର ହେଇଯାଇଛି ନା, ତାକୁ ଟିକେ ପରିଷ୍କାର କରାଯିବ, ସେଥିପାଇଁ ସବୁ ବାହାର କରାହେଇଛି। ଆଉ ମୋର ଏପଟେ ଏଇଟା ହେଇ ଖୋଲା ହେଇକି ରହିଛି ପାଣି। ତ ଦେଖନ୍ତୁ କେତେ ପାଣି ଅସନା ହେଇଯାଇଛି ଯେ ମାନେ କହିପାରିବିନି ଆଉ। ପୁରା ବହୁତ କାଦ ଭଳିଆ ତା ଭିତରେ ହେଇଯାଇଛି। ତ ମୁଁ ଏଇଟା ହିଁ ପରିଷ୍କାର କରୁଛି ଏଠି। ସେଠି ବାପା ଛୁଆ ତାଙ୍କର ସଫା କରୁଛନ୍ତି।
ରଖିବ ବାବା।
ସେଇଟା ମାନେ ଆସିଲା ପାଖରୁ 3-4 ମାସ ହବ ମାନେ ସଫା ଜମା ହେଇନି। ଖାଲି ଉପରେ ଉପରେ କପଡ଼ାରେ ସଫା କରିଦିଏ, କିନ୍ତୁ ଭିତରେ ପୁରା ଅସନା ହେଇଯାଇଛି। ତାକୁ ସଫା କରାହେଇନଥିଲା, ଆଜି ହେଇ ଚାଲିଛି ସଫା। ଯେହେତୁ ଆଜି ଛୁଟିରେ ଟିକେ ଅଛନ୍ତି ରୁମ୍ରେ, ସେଥିପାଇଁ ସଜ ଚଲେଇଛନ୍ତି। ସାଇର ଖାଲି କଥା ଶୁଣନ୍ତୁ, କିଛି ତା କଥା କେହି ବୁଝି ବି ପାରିବେନି। କେତେ ସ୍ପିଡ଼ କହିବ, ମାନେ ସାଙ୍ଗେ ସାଙ୍ଗେ ଜଣେ ବୁଝିପାରିବନି। ତୁମେ ସେଟାକୁ କାହିଁ ଧରୁଛ? ଏଟାକୁ ଧରୁନ। ସିଏ ତ ଧରିଛି ନା, ସେଟା ଧରିକି ସେମିତି ବସ୍ତା। ହଉ, ମୁଁ ଯାଏ ସେପଟେ ସେଟା ସଫା କରିଦିଏ। ପୁରା ହେଇଯାଉ, ଫିଟିଂ ହେଲା ପରେ ପୁଣି ଦେଖେଇବା। ଆଉ ଏପଟେ ଚାଲିଛି, ମୋର ବି ସଫାସଫି ଚାଲିଛି, ଏପଟେ ତା ବାପା ବି ସଫା କରୁଛନ୍ତି। ପୁରା ପଖାଳ ମାଛ ଭଜା ଖାଇ ଦେଇକି କାମରେ ଲାଗି ଯାଇଛନ୍ତି।
କାମ ଶିଖୁଛ, ସେ ପୁରା ମୋ ହେଲ୍ପର କାମ।
ବାପାଙ୍କର ହେଲ୍ପର ଥିଲେ ଅଲଗା ଲୋକ, କିନ୍ତୁ ଆଜି ସାଇ ହେଇଯାଇଛି ବାପାଙ୍କର ହେଲ୍ପର। ଆଉ ମୁଁ ଯାଏ ସଫା କରିଦିଏ ଶୀଘ୍ର ଶୀଘ୍ର। ପୁଣି ଅଦା ରସୁଣ ଏକା ଛଡ଼େଇବାର ଅଛି। ଭାତ ହାଇ ସେପଟେ ଫୁଟୁଛି।
ଓହୋ, କଥା।
ସବୁ ତ ଖୋଲିକି ଏଇଟା ଇଏ କରିଦେଲୁ ବି, କେମିତି କ'ଣ ପୁଣି ଯୋଡ଼ିବା? ହାଁ।
ସବୁ ଯୋଡ଼ି ହବ ସବୁ। ଦେଖୁନା, କପରେ ସବୁ ନୋଟ ଥାଏ।
ତ ସାଟି ଉପରକୁ ରଖିଦେଲନି, ସେ ଛୁଆ ଇଏ କରିଦେବ କ'ଣ?
ସବୁ
ସବୁ ବାହାରିଲା।
ସିଷ୍ଟମ ଆସିବ।
ଠିଆ ବାଡ଼ିଆ ଭାରି, ମୁଁ ଜାଣିପାରିଲିନି।
ଆଉ କଣ ସଫା କେମିତି କରିବ?
ଇହି, ଯେ ଖସି ଯାଉଥିଲା।
ରଖିଯାଇଛି।
କେତେ ଅସନା ହେଇଛି ଦେଖ, ଦେଖ ଦେଖ।
ଏଟା ସବୁ ନମ୍ବରିଂ ଅଛି ହେଲା। 1, 2, 3, 4 ନମ୍ବରଟା ଖସିଗଲା। ଏଇଟା ହେଲା 2 ନମ୍ବର ନା? କୋଉଠି ଅଛି? ତଳେ ଅଛି।
ବାବା, আজকে দাদা, আজকে একটা খুললে।
ଆଗରୁ ନ ଖୋଲିଲେ ଏମିତି ସଫା କରିହବନି, ଜାଣିଛ ନା? ପୁରା ଅସନା ହେଇଛି। ଏଇଟା କିନ୍ତୁ ସେଟ୍ଟା।
ସେ ଥାଉ, ନା ନା, ଆଉ ଖୋଲନି, ମୁଁ ସେଟା ପୋଛିଦେବି।
ଯିବ ତାହେଲେ ପୁରା ଧୋଇ ହବ।
ନା ନା, ତାର ଫାର ଲାଗିଛି ନା, ଥାଉ, ଏଟା ପୋଛିଦେନେ ହବ।
ମଟରଟା କାଟିଦବ। ଏ ଫ୍ୟାନ୍ଟା ନା?
ହଁ।
ଏ ଫ୍ୟାନ୍ଟା ତୁମେ
ନା ନା, ଆଉ ଖୋଲନି, ମୋ କଥା ମାନ।
କେମିତି ସଫା କରିବ?
ମୁଁ କପଡ଼ାର ସର୍ଫ ପାଣି ଟିକେ କରିକି ଶୁଖୁଲିଆ ଶୁଖୁଲିଆ ପୋଛିଦେନେ ଛାଡ଼ିଯିବ।
ଠିକ ଅଛି।
ସେ ଥାଉ।
ତିନି ଧୋଇଦବ ସବୁ, ଏଟା ସବୁ ଧୋଇଦବା।
ସେଟା ଥାଉ, ସେଠି ସରିନାହିଁ।
ହଉ, ଠିକ ଅଛି।
ନା ନା, ତୁମେ ପାରିବନି, ଛୋଟ ଛୁଆ।
ନା ମା, ମୋ ହାତ ପଳାଇଲାଣି, ଦିଅ ମାମା।
ଆଉ ରଖ।
ରୁହ, କାହିଁକି ଏମିତି ହଉଛ?
ଦିଅ ନା ମା।
କଣଟା?
ତାକୁ ଗୋଟେ କପଡ଼ା ଦିଅ, ସେ ପୋଛିବ କୋଉଠି?
ଛୁଆ ଆଜି କାମ ଶିଖିବ ପୁରା।
କାମ ଶିଖିବନି, ପୁଛିବନି।
ପୁଷୁଛୁ।
ତେଲିଆର କହିନି ନା? ହେଁ।
ତେଲିଆ ହେଇଥିଲେ ସେଇଟା ହେଉଛି ଓଦା କପଡ଼ା କରିକି ପୋଛାଯିବ। ଏଇଠି ରୋଷେଇ ହେଉଛି ତ ସେଇ ତା ଏଇ ଧୂଆଁ ଗୁଡ଼ା ପଳେଇ ଆସୁଛି ଆଉ।
ପୁରା ପରିଷ୍କାର କରିଦେଉଛି।
ଏବେ କେମିତି ଥଣ୍ଡା ହାୱା ଆସୁଛି? କେମିତି? ବଢ଼ିଆ ତ? କୁହ, ଆଉ ଥରେ କୁହ। ୱାଓ, ପୁରା ଦେଖି।